너 그래 너 요새 너 조금 이상해졌어.
Hello guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So it's day 5 or 4, I don't remember. Anyways, it's day 5 in Kashmir and guys, look at the weather. ପୁରା sunny sunny ହେଇଛି, ମାନେ ପୁରା ସୂର୍ଯ୍ୟ ପୁରା ବାହାରିଛନ୍ତି ଆଜି। ବହୁତ ହି ବଢ଼ିଆ ୱେଦର ହେଇଛି। ଏଇ ୱେଦରଟା ଆଉ କିଛି ଦିନ ଆଗରୁ ହେଇଥିଲେ ନା, ଆମେ ବଢ଼ିଆ ଏନ୍ଜୟ କରିପାରିଥାନ୍ତେ। ଏନ୍ଜୟ ତ କରିଛେ, ଏମିତି ନାହିଁ କି ଆମେ ଏନ୍ଜୟ କରିନେ, ବଟ୍ ଆମେ ଯେମିତି ଏକ୍ସପେକ୍ଟ କରୁଥିଲେ ସେଟା କରିପାରିଲେନି। ବଟ୍ ଆଜିକା ୱେଦରଟା ଦେଖ, ପୁରା ସୂର୍ଯ୍ୟ ବାହାରିଛନ୍ତି, ପୁରା କ୍ଲିଅର ଅଛି ଆକାଶ। ତ ଆଜି ବଢ଼ିଆ ସେ ମାନେ ଆମେ ଫଟୋଜ୍ କ୍ଲିକ୍ କରିବା। ଆଜିକା ଦିନଟା ଆମେ ମଜାରେ, I Hope କି ଆମେ ମଜାରେ ଟିକେ ବୁଲିପାରୁ। ସୋ ଆମେ ଏବେ ପହଲଗାମରେ ହିଁ ଅଛୁ। ଆମେ ଯେଉଁ ଲାଷ୍ଟ ନାଇଟ୍ ଆମେ ଯେଉଁ ହଟ୍କୁ ଆସିଲେ, ତ ଏଠୁ ଆଜି ଆମେ ବାହାରିକି ଯିବୁ ଶ୍ରୀନଗରକୁ। ଶ୍ରୀନଗରରେ ଆମର ଆଜି ଦୁଇ ତିନିଟା ଜାଗା ବୁଲିବାର ଅଛି ଲାଷ୍ଟ ଦିନ। ତ ଶ୍ରୀନଗରରେ ଆଜି ଆମକୁ ସାଇଟ୍ ସିନ୍ କରିବାର ଅଛି। ଆଣ୍ଡ ଏବେ ଆମେ ଟିକେ ବ୍ରେକଫାଷ୍ଟ ବଗେରା କରିକି ଏଠୁ ବାହାରିବୁ। ଏଠୁ ଶ୍ରୀନଗର ଯିବା ପାଇଁ ଆଟଲିଷ୍ଟ 2 ଘଣ୍ଟା, 2 ଘଣ୍ଟା ତ ଲାଗି ହିଁ ଯିବ। ତ ଏବେ ମୁଁ ଏଠିକାର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଉଛି, କେତେ ଏସ୍ଥେଟିକ୍ ଆଉ କେତେ ବ୍ୟୁଟିଫୁଲ୍ ହେଇଛି। Let me show you. ତ ଏବେ ଆମେ ଏଠୁ ବାହାରୁଛେ। ଏଇ ବ୍ୟୁଟିଫୁଲ୍ ସା ପ୍ଲେସ୍କୁ ଆମେ ଅଲବିଦା କହିକି ଯାଉଛେ, ବାହାରିକି ଯାଉଛେ। ଯିବା ଶ୍ରୀନଗର। ଫାର୍ଷ୍ଟ ଜାଗା ଯିବା ଶଙ୍କରାଚାର୍ଯ୍ୟ ଟେମ୍ପଲ୍। ରାସ୍ତାରେ ଯଦି କେଉଁଠି ଲାଇକ୍ ଆମର ପ୍ଲାନ୍ ଅଛି ଲିଡର ରିଭର ପାଖରେ ଟିକେ ଫଟୋ ସୁଟ୍ କରିବାର। ଯଦି ମୁଡ୍ ହେଲା ତ ସେଠି ରହିକି କରିବା, ନହେଲେ ଡାଇରେକ୍ଟ ଶ୍ରୀନଗର ପାଇଁ ବାହାରିବା। ତ ଏଇ ଜାଗାଟାକୁ ଛାଡ଼ିକି ଯାଇତେ ଇଚ୍ଛା ହେଉନି, ବଟ୍ କ'ଣ କରିବା, ଆଜି ଆମକୁ ଦିନ ସତରେ କମ୍ ପଡ଼ିଯିବ। ହଁ, ଯାଉଛି। ତ ଏବେ ବାହାରିବା ଜଲ୍ଦି ଜଲ୍ଦି। ମଝିରେ ଆମେ ନେଇଛେ ବ୍ରେକ୍। ଏଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଏଇ ଲିଡର ରିଭର ପାଖରେ, and look at the view, guys. ଏଇଟା ହେଉଛି ଲିଡର ରିଭର ଆଣ୍ଡ ଏଠିକା ଭ୍ୟୁଟା ଏତେ ସୁନ୍ଦର ହେଇଛି ନା, ଆମକୁ ମାନେ ଆଜିକା ଦିନ ଆକ୍ଚୁଆଲିରେ କମ୍ ପଡ଼ିଯାଉଛି, ବଟ୍ ପାଣି ବହୁତ ହି ଥଣ୍ଡା ଅଛି।
ଫାଣ୍ଟାଷ୍ଟିକ ଭ୍ୟୁ ୟାର, ମଜା ଆସିଯାଉଛି ଦେଖିକି।
ୟେସ୍, ବରଫ ବରଫ ବାଲା ପାଣି, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଖରା ଆସୁଛି ଆଉ ଆକାଶ ମାନେ ଯୋଉ ସ୍ନୋ ଗୁଡ଼ାକ ନା ଏତେ ସାଇନ୍ କରୁଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି ଜାଗାଟା। ଏଇଠି ଦେଖ, ପୁରା ଫୁଲ୍ ରେଟ୍ରେ ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ପୁରା ଫୁଲ୍ ଜୋସ୍ରେ ଅଛନ୍ତି ଫଟୋ ସୁଟ୍ କରି। Oh my God, look at the pose. ବସି ଉଠି ସବୁ ପ୍ରକାର ସିଏ। ଏଇଟା ହେଉଛି ଏଠିକାର ସୁନ୍ଦର ଭ୍ୟୁ, ବହୁତ ହି ପ୍ରିଟି ଲାଗୁଛି। ସମସ୍ତେ ମାନେ ଫଟୋ। ଏଇ ଖରା ଟିକେ କମିବା ଆସିଲାଣି। I Hope ସେ ପୁଣି ମେଘୁଆ ନ କରିଦଉ। ତ ଏବେ ଆମେ ଲଞ୍ଚ କରିଦେଲେ। ମସ୍ତ ପଞ୍ଜାବୀ ବାଲା ଜାଗାଟାରେ ବଢ଼ିଆ ମାନେ ଲଞ୍ଚଟା ଦେଇଥିଲେ। ଯାଇ ଖାଇବା ମାମଲାରେ ଆମର ଖରାପ ପଡ଼ିନି। ତ ଲଞ୍ଚ ଆମେ କରିସାରିଲେ।
ଥିଲେ ବା।
ଏବେ ଆମେ ଯିବା ମନ୍ଦିର, ଯିବା ଶଙ୍କରାଚାର୍ଯ୍ୟ ମନ୍ଦିର। ତ ଗାଡ଼ି ଆମକୁ ଛାଡ଼ିଦେଲା। ଏଠୁ ଆମକୁ ଚାଲିକି ଯିବା ପାଇଁ ପଡ଼ିବ ମନ୍ଦିରକୁ। ସେଠୁ ସିଢ଼ି ଚଢ଼ିକି ଯାଇତେ ପଡ଼ିବ, 200 ନା 300ଟା ସିଢ଼ି, ସିଓର ନାହିଁ। ଆମେ ଯେଉଁ ଡ୍ରାଇଭର ସିଏ କହିଲେ ମୋବାଇଲ ବଗେରା ନେଇପାରିବ, ବଟ୍ ଆମେ ଏମିତି ଭିଡ଼ିଓଜରେ ଦେଖିଥିଲେ କି ଆଲାଉଡ଼ ନାହିଁ। ସୋ ନେଇ ତ ଆସିଛେ, ଦେଖିବା ସେଠି ଗଲେ ହିଁ ଆମକୁ ଜଣା ପଡ଼ିବ। ଆଣ୍ଡ ଏଠୁ ଉପରୁ ବହୁତ ମାନେ ପୁରା ଶ୍ରୀନଗର ହିଁ ଦେଖାହେଉଛି ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛି। ତ ଏଇ ଯେଉଁ ମନ୍ଦିରଟା ନା, ଏଇଟା ମାନେ କାଶ୍ମୀରର ଗୋଟେ ଓଲ୍ଡେଷ୍ଟ ଟେମ୍ପଲ୍। 1000 ଫିଟ୍ ଉପରେ ଏଇ ମନ୍ଦିରଟା ହେଇଛି, ଶିବଙ୍କ ମନ୍ଦିର। ଆଉ ଚାଲିଛେ ଆମେ ଏଠି। ଏଠୁ ପୁରା ତଳୁ ପୁରା ମାନେ ଏଇଠୁ ପୁରା ମାନେ ଯେଉଁ ଶ୍ରୀନଗର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ମୁଁ ଆଗକୁ ଯାଇକି ଦେଖାଉଛି କେମିତିକା ଦେଖାଯାଉଛି। ଆଣ୍ଡ ମୋବାଇଲ ବଗେରା ଏଠି ଛାଡ଼ୁଛନ୍ତି କି କ'ଣ ନାହିଁ ଦେଖିବା। ଥକା ଲାଗିଲାଣି। ଚାଲିଛନ୍ତି ଆମ ସାର୍।
ଚଲୋ। ତ ଏତିକି ସିଢ଼ି ଚଢ଼ିଲା ପରେ ଏଇଟା ହେଉଛି ଶଙ୍କରାଚାର୍ଯ୍ୟ ଟେମ୍ପଲ, ଯେଉଁଟାକି ଟପ୍ ଅଫ୍ the heel ଅଛି। ଜଷ୍ଟ ଆଉ କିଛି ସିଡ଼ି ପହଞ୍ଚିଲେ ଆମେ ପହଞ୍ଚିଯିବୁ। ମ୍ୟାଡ଼ାମ୍ ଟିକେ ହଲ୍ଟ ମାରିଛନ୍ତି ମଝିରେ। ରଥ ଆଉ ଗଡ଼ୁନି, ଏତିକିରେ ଅଟକି ହେଇଛି। ଆଉ ଟିକେ ଗଲା, ଆଉ ଟିକେ ଫୁଲ୍ ସୁଟ୍ ମାରିବେ।
ସେଇଠୁ ଚଢ଼ିକି ସେଇଠି ଉପରେ ହେଉଛି ପୁରା ମନ୍ଦିର। ଏ ସିଡ଼ିଗୁଡ଼ା ଚଢ଼ିକି ଯିବ ମନ୍ଦିରକୁ। ଆଉ ଏଇଟା ହେଉଛି ମନ୍ଦିର ଚାରିପାଖ ଭ୍ୟୁ ଦେଖାଉଛି। ପୁରା ଶ୍ରୀନଗର ଦେଖାଯାଉଛି ଏଠୁ। ଲେକ୍ ବି ଦେଖାଯାଉଛି ନା?
ଲେକ୍ ଆର
ଲେକ୍ ଆରପଟେ ଦେଖାଯାଉଛି ନା? ଡଲ୍ ଲେକ୍ ଆରପଟେ ଦେଖାଯାଉଛି। ଆଣ୍ଡ ଏଇଟା ହେଉଛି ଦେଖ, ପୁରା ଶ୍ରୀନଗର ଏଠୁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ପୁରା। ଘରଟା କେତେ ଛୋଟିଆ ଛୋଟିଆ ଦେଖାଯାଉଛି। ଆମେ ଦର୍ଶନ କରିକି ଆସିଗଲୁ। ମୋବାଇଲ ଆଲାଉଡ୍ ଅଛି, ବଟ୍ ଯେଉଁ ମେନ୍ ମନ୍ଦିର ଯୋଉଟା, ତା ଭିତରେ ଫଟୋଗ୍ରାଫି ଆଲାଉଡ୍ ନାହିଁ। ଆଉ ଛୋଟ ମନ୍ଦିରଟା ବହୁତ ବଢ଼ିଆ ଲୋକେସନରେ ବନିଛି, ମାନେ ପୁରା ଚାରିକଡ଼େ, ମାନେ ଏତେ ପାହାଡ଼ ଉପରେ ମନ୍ଦିରଟା ବନିଛି। ଆଉ ବହୁତ ହି ମାନେ ଶାନ୍ତ ମାହୋଲ ହେଇଛି, ବହୁତ ହି ମାନେ ମନଟାକୁ ପୁରା ଶାନ୍ତ ଲାଗୁଛି। ଛୋଟ ମନ୍ଦିରଟା ଅଛି, ବଟ୍ ବହୁତ ବଢ଼ିଆ ଜାଗାରେ ମନ୍ଦିର ହେଇଛି। ତ ଏବେ ଆମେ ଏଠୁ ବାହାରିବା, ନେକ୍ସଟ ଜଣା ନାହିଁ କୋଉଠିକି ଯିବା। ତ ଏଠୁ ଆମେ ବାହାରିବା ଏବେ। ଆମେ ଆସିଛେ ନିଶାନ୍ତ ଗାର୍ଡେନ, ନେକ୍ସଟ ନିଶାନ୍ତ ଗାର୍ଡେନ। ତ ୟାର ଟିକେଟ ବଗେରା ଲାଗୁଛି କି ନାହିଁ, ସଞ୍ଜୁ ହେରିକା ବୁଝିବା ପାଇଁ ଯାଇଛନ୍ତି। ଲାଗୁଛି ଟିକେଟ? ହଁ, ତ ସେ ଟିକେଟ କରିବା ପାଇଁ ଯାଉଛନ୍ତି ସେମାନେ। ତାପରେ ସେ ଟିକେଟ କରିକି ଆଣିଲେ ଆମେ ଗାର୍ଡେନଟାକୁ ଯିବା ଆଉ ଏକ୍ସପ୍ଲୋର କରିବା, ଏଇ ଗାର୍ଡେନରେ କ'ଣ କ'ଣ ଅଛି ଦେଖିବା। ଆମ ଟିକେଟ ମିଳିଗଲା, ତ ଏବେ ଆମେ ଭିତରକୁ ଯିବା।
ଦେଖ, ଝିଅ ରେଡ଼ି ହେଉଛି କାଶ୍ମୀରୀ ଗେଟଅପ୍ରେ ଫଟୋ ନେବା ପାଇଁ। ମୁଁ ତ କହୁଛି ଟୋଟାଲ ମୁହଁ ବାନ୍ଧି ଦିଅ, ଟୋଟାଲ ଖାଲି ଆଖି ଦିଟା ଦେଖାଯିବା ଦରକାର, ବୁଝିଲ? ହଁ।
ଆଚ୍ଛା ମ୍ୟାଡ଼ାମ।
ରେଡ଼ି ହେଇଗଲା। ଦେଖ।
ଆଜି ଏବେ ଆମେ ଟିକେ ଫଟୋ ସୁଟ୍ କରିନେବା।
ଏବେ ଫଟୋ ସୁଟ୍ ପାଇଁ ଯାଉଛନ୍ତି। ଫଟୋ ସୁଟ୍ ଚାଲିଛି କାଶ୍ମୀରୀ ଡ୍ରେସରେ।
अब नीचे।
ଗାର୍ଡେନଟା ବେସିକାଲି ଗାର୍ଡେନଟା ବଡ଼ ଗାର୍ଡେନଟା, ବହୁତ ସାରା ଫ୍ଲାୱାର୍ସ ବଗେରା ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ମାନେ ଝରଣା ଭଳିଆ ଟାଇପ୍ର ସେମାନେ ପାଣିର ଇଏ କରିଛନ୍ତି। ତ ଏଠି ଆଉ ବେଶୀ ଟାଇମ୍ ଆମେ ସ୍ପେଣ୍ଡ କରିବାନି। ତ ଭଲ ଜାଗା, ମାନେ ଖରା ହେଇଛି ବୋଲି ଭଲ ଲାଗୁଛି। ଫ୍ଲାୱାର୍ସ ଅଛି ପୁରା ଗାର୍ଡେନଟା। ବସିକି ମାନେ କିଛି ଟାଇମ୍ ବସିକି ମାନେ ଶାନ୍ତ ଚିଲ୍ କରିପାରିବ। ତ ଏଠୁ ଆମେ ଭାବୁଛେ ସେ ଯେଉଁ ଶାଲିମାର ଗାର୍ଡେନ ଆଉ ଗୋଟେ ଅଛି, ତ ସେ ଗାର୍ଡେନ ଯିବା କି ମାର୍କେଟିଂ କରିବା, ତ ଆମେ କିଛି ଡିସାଇଡ୍। ବହୁତ ଟାଇପ୍ର ଫ୍ଲାୱାର୍ସ ମାନେ ଏଠି ଲଗେଇଛନ୍ତି, ମାନେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି। ଆଉ ମୁଁ ସେଇ ଯେଉଁ କଷ୍ଟ୍ୟୁମଟା ପିନ୍ଧିକି ମୋତେ ଟ୍ରାଏ କରିତେ, ମାନେ ଟ୍ରିପ୍ର ଷ୍ଟାର୍ଟିଂରେ ମୁଁ କହିଥିଲି ମୁଁ ସେ କଷ୍ଟ୍ୟୁମଟା ପିନ୍ଧିକି ଟିକେ ଫଟୋଜ୍ ବଗେରା ଉଠେଇବି, ତ ସେଟା ପିନ୍ଧିକି ସେଟା ବଢ଼ିଆ ମଜା ଲାଗିଲା। ତ ଏବେ ଏଠୁ ଆମେ ବାହାରିବା, ନେକ୍ସଟ ଦେଖିବା ଆମେ କୋଉଠିକି ଯିବା।